ଗ୍ରାମ ଉନ୍ନୟନ ବିଭାଗ ଦ୍ବାରା କାର୍ଯ୍ୟକାରୀ ହେଉଥିବା ଆଦର୍ଶ ବିଦ୍ୟାଳୟ ଗୃହ ସମ୍ପର୍କରେ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କଲେ ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଶେଷ ହୋଇଛି ଷୋଡଶ ବିଧାନସଭାର ପ୍ରଥମ ଅଧିବେଶନ। ଏଥିସହ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। ଶ୍ରୀମନ୍ଦିର ସମ୍ମୁଖରେ ରାହାଗିରି କାର୍ଯ୍ୟକ୍ରମ, ବଡଦାଣ୍ଡ କମ୍ପିଲା ସଂକୀର୍ତନ ଓ ଓଡିଶୀ ନୃତ୍ୟରେ। ଓଭର ବ୍ରିଜ ପାଇଁ ମିଳିଲା କେନ୍ଦ୍ରର ମଞ୍ଜୁରୀ। ପୁରୀ ସାଂସଦ ପିନାକୀ ମିଶ୍ରଙ୍କ ଟୁଇଟ୍ ପରେ ଲୋକଙ୍କ ମନରେ ଖେଳିଲା ଉତ୍ସାହ। କଟକ ଖାନନଗର ସ୍ଥିତ ସ୍ୱର୍ଗଧାମ ସ୍ମଶାନ ଓ ପଞ୍ଚମୁଖୀ ହନୁମାନ ମନ୍ଦିରକୁ ବୁଲି ଦେଖିଛନ୍ତି କଟକ ଜିଲ୍ଲାପାଳ ଓ ମେୟର। କଟକ ଚୌଦ୍ୱାରର ପୂର୍ବତନ ଲୋକପ୍ରିୟ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଓ ଅଞ୍ଚଳବାସୀ ସ୍ମଶାନ ଓ ମନ୍ଦିରର ବିଭିନ୍ନ ସମସ୍ୟା ଉପରେ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ।